ପାରା ଆସିକି ଆମ ଗାର୍ଡ଼େନରେ ପାଣି ପିଉଥିଲା। ତାପରେ ଦିନରେ ଆମେ ଦେଖିଲୁ ତାକୁ। ସନ୍ଧ୍ୟାବେଳକୁ, ସନ୍ଧ୍ୟା ହେଲା ପରେ ସବୁ ପାରା, ଅନ୍ୟ ପାରା ମାନେ ପଳେଇଲେ, ସେ ପାରାଟା ରହିଗଲା। ତାପରେ ତାକୁ ଧରିକି ଆଣିକି ଦେଖିଲା ବେଳକୁ ତାର ଗୋଟେ ଟ୍ୟାଗ୍ ଲାଗିଥିଲା। ସେ ଟ୍ୟାଗ୍ଟାକୁ ମୋ ପୁଅ ତାର ଗୁଗଲ ଇଏରେ ସର୍ଚ୍ଚ କଲା ପରେ ତାକୁ ଦେଖିକି ତାପରେ ଆମେ SDFOଙ୍କୁ ଜଣେଇଲୁ। ଆଉ SDFO ବି କଣ୍ଟାକ୍ଟ କରିଥିଲେ, ସେ ଆସିବେ ବୋଲି କହିଛନ୍ତି, ଆସିବେ। ପାରାଟା ସୁରକ୍ଷିତ ରଖିଛୁ ଆମେ।
ଆଜି ସକାଳେ ଯୋଉ ଗୋଟେ ପାରା ଆସିଥିଲା ଆପଣଙ୍କର ପାଣି ପିଇବା ପାଇଁ ଆମ ଗାର୍ଡେନରେ, ତ ସେତେବେଳେ ଆମେ ତାକୁ ଖାଇବା ଦେଲା ବେଳେ ଆମେ ଦେଖିଲୁ କି ସେ ପାରାଟା ଟିକେ ଅଲଗା ରହୁଛି ଅନ୍ୟ ପାରାମାନଙ୍କ ଠାରୁ ଏବଂ ପାରାର ଗୋଡ଼ରେ ଗୋଟେ ଟ୍ୟାଗ ଭଳିଆ ଲାଗିଥିଲା। ତ ଆମେ ସେତେବେଳେ ଆଉ ଧ୍ୟାନ ନ ଦେଇକି ଆମେ ସେମିତି ଛାଡ଼ି ଦେଇଥିଲୁ। ତଥାପି ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ପାରା ସେଇ ଜାଗାରେ ହିଁ ଥିଲା। ତ ଆମେ ଆଣିକି ଦେଖିଲା ବେଳକୁ ସେ ଯୋଉ ଟ୍ୟାଗଟା ଏବେ ଯାଏଁ ସେ ପାରାରେ ଲାଗିଥିଲା ଆଉ ସେ ପାରାଟା ସେଇଠି ହିଁ ଥିଲା। ତ ସେ ଟ୍ୟାଗଟାରେ ଭଲସେ ଦେଖିଲା ବେଳକୁ ସେ ଟ୍ୟାଗରେ ଚାଇନିଜ ଲାଙ୍ଗୁଏଜରେ କିଛି ଲେଖା ହେଇଥିଲା। ତ ଯେତେବେଳେ ଆମେ ତାକୁ ଗୁଗଲ କଲୁ, ତ ତା ଦେହରେ ବଟମ ୟୁନିୟନ ସମଥିଙ୍ଗ ତା ରିଲେଟେଡ କିଛି ଦେଖେଇଲା ଗୁଗଲରେ। ତ ସେଇଟା ତ ଫିଲହାଲ ଆମେ ସେଇଟା ଆଉ କିଛି ପାଇନୁ ତା ଥ୍ରୁ ଏବଂ ସେଇ ଜିନିଷ ଆମେ ପୁଲିସକୁ ଜଣେଇ ସାରିଛୁ ଏବଂ ରାଜଗାଙ୍ଗପୁର SDPOଙ୍କୁ ବି ଆମେ ଯୋଗାଯୋଗ କରିସାରିଛୁ।